କିସ କହିମି ଆଜ୍ଞା, କାଲି ମୋର ସନ୍ଧ୍ୟା ବେଳେ ମୁଁ ମୋର ଯେମିତି ନୁଙ୍ଗି ଫୁଙ୍ଗି ପିନ୍ଧିକି, ଗାମୁଛା ମୋର ଅଣ୍ଟାରେ ଭିଡ଼ିକି, ମୁଁ ମୋର ସନ୍ଧ୍ୟା ବେଳେ ମୁଁ ମୋର ଠିଆ ହେଇଛି। କେଠି? ମୋର ଘର ଗେଟ୍ ଆଗରେ ସାମ୍ନାରେ ଠିଆ ହେଇଛି। ମୁଁ ମୋର ଦେଖୁଛୁ ସବୁ ଦୀପ ଫିପ ଲଗେଇଛନ୍ତି। ହଠାତ୍ ଗୋଟେ କିସ ମତେ ଅନୁମାନ ହେଲା ଯେ ମୋର ନୁଙ୍ଗି ଭିତରେ କିସ ଗୋଟେ ପଶିଲା। କହୁଛି, ଶଳା ଇଏ ଢେବଣା ସାପ ନା କିସ ଗୋଟେ ପଶିଲା ରହନା। ମୁଁ ଏମିତି ଖୋଜୁଛୁ, ଏମିତି ଖୋଜିତେ ଖୋଜିତେ ତାର ଭିତରେ ଗୋଟେ ଡୋ କିନା ଆବାଜ ହେଲା। ମୁଇଁ ତ ତାଟିକି ଗଲି ଶଳା, ମୁଁ କହିଲି ଗଲା ମୋର ସବୁ କୁଆ ମକା କହି ହେଇଗଲା ବୋଧେ, ମୁଁ ଆଉ ଖୋଜିକି ପାଇବିନି ବୋଧେ। ଶଳା ତଳ ଆଡେ ଚାଲିଲା ବେଳକୁ ଧୂଆଁ ବି ବାହାରୁଛି, ଖାଲି ନୁଙ୍ଗି ଉପରକୁ ଟେକିଲା ବେଳକୁ ଧୂଆଁ, ଖାଲି ଧୂଆଁ। ମୁଁ କହିଲି ଗଲା ରେ ବାବା। କିନ୍ତୁ ମୋର ମାରାଙ୍ଗ କୃପା ଅଛି, ମୋର ଭଗବାନର କୃପା ଅଛି, ଶଳା ସବୁ ଠିକ ଠାକ ସୁରକ୍ଷିତ ଅଛି। ହେଲେ ମୋର କହିବା କଥା ହେଲା, ଆରେ ବାବୁ, ମୁଇଁ ଗୋଟେ ମୂର୍ଖ ଲୋକ ହେଇକି ଏତିକି ବୁଝୁଛୁ, ତମେ ଶଳା ଶିକ୍ଷିତ ପାଠ ପଢା ଛୁଆ ଗୁଡା ହେଇକି ବୁଝୁନ ଆଁ? ସରକାର ଏତେ ମନା କରୁଛୁ ଯେ ନାଇଁ ରେ, ଏ ବର୍ଷ ଫୁଟାନି, ଏ ବର୍ଷ ଇଏ କରୋନା ମୋରୋନା ହେଇଛି, ଲୋକଙ୍କ ପାଖରେ ପଇସା ପତ୍ର ନାହିଁ, ସବୁ ତ ଆଜିକି ସରକାର ସାହାଯ୍ୟ ମାଗୁଛ, ତାରପରେ ବି ବାଣ କିଣିବା ନାକି କୋଉଠୁ ପଇସା ପାଇବ, ଇଏ ବାୟୁମଣ୍ଡଳ ବି ଦୂଷିତ ହେଇକି ଅଛି, ଏ ବର୍ଷ ଫୁଟାନି। ଗୋଟେ କେହି ମାନିଲ? ଗୋଟେ କେହି ମାନିଲ? ଶଳା ଯେମିତି ଢୁସ୍ ଢାସ୍ ହବା କଥା ସେମିତି ହଉଛି। ମୁଁ ମୋର ଘରେ ରହିକି ମୋର ଶୁଣୁଛି। ଆରେ ଭାଇ, ମୂର୍ଖ ନୁକ ମୁଁ ବୁଝୁଛୁ, ତୁମେ ହେନେ ବୁଝିଲାନି କିଛି। ମନା କରୁଛୁ ସେ ବିକ୍ରମର ପୁଅ ୟାକୁ କାହାକୁ ରାବଣକୁ ମନା କରୁଛୁ, ଆରେ ବାବୁ, ଏ ବର୍ଷ ଫୁଟାନି, ଯେତିକି ବାଣ ଫୁଟେଇବୁ ତୁ ସେତିକି ପଇସାର ଆଣିକି ତୋର ହାଣ୍ଡିଆ ପି, ତୋର ରସି ପି, ତୁ ଖଜୁର ତାଡ଼ି ପି, ନହେଲେ ସେଟା କିସ ରହ ଇଏ ଆମର ଦୋକାନରେ ମିଳୁଛି, ସେଟା କିସ ପେଟ ଥଣ୍ଡା, ଏଇ ଅମୁଲ କୁଲ ପି, ଦେହର ଶକ୍ତି ଆସିବ, ବଳ ହବ, ଗୋଟେ ତନ୍ଦୁରୁସ୍ତ ଲାଗିବ ତତେ। ମାନିଲାନି, ଗଲା ସେ ପଇସାର ଆଣିଲା, ବାଣ ଆଣିକି ଫୁଟେଇଲା। ସକାଳୁ ଦେଖିଲା ବେଳକୁ ତାର କାନି ଆଙ୍ଗୁଳିଟା ଟୋଟାଲ ନାହିଁ। କାନ୍ଦୁଛି ବସିକି, ରକ୍ତ କାଇ ଛିଟକିକି ପଡୁଛି। ଯେତିକି ଖାଇଥିଲେ ତୋର ଦେହରେ ବଳ ହେଇଥାନ୍ତା, ସେତିକି ତୋର ରକ୍ତରେ ଚାଲିଗଲା। କି ସେଟା ଲାଭ ହେଲା ମକେ କହ? ସେ ଚକୋଲେଟ ଫୁଟକା ଫୁଟାଅ, ସିଏ ତାଳ ଫୁଟକା ଫୁଟା, ଯାହା ଫୁଟୁଛି ତୋର ଫୁଟା, ମୋର ମନା କରୁନି। ମୁଁ କହିଛୁ ଯେ ମୁଁ ଗୋଟେ ନୁକଟା ଯେ ସେଇଟା ଯେ ଉପରକୁ ଯାଉଛୁ, ଯେତେବେଳେ ଢୁସକି ଫୁଟୁଛୁ, ତୋର ନାଁ ଲେଖା ହଉଛି ସେଠି ଯେ ଏଟା ବାହାରିଲା ମକରୁ, ଏଟା ବାହାରିଲା ଧୁମା ସିଂ, ଏଟା ବାହାରିଲା ଚାମଟୁ, ଏଟା ଏମିତି କିଛି ଲେଖା ଯାଉଛି କି ଉପରେ? ତୋର ଯେତେ ଜୋର ଆବାଜ ହେଲେ ବି କିସଟା ଲାଭ ହଉଛି? ଗୋଟେ ସେକେଣ୍ଡର, ଗୋଟେ ଏମିତି ଗୋଟେ ସେକେଣ୍ଡର ତୋର 10 ଟଙ୍କା 15 ଟଙ୍କା ଚାଲିଗଲା। ଏ ବର୍ଷ ତ 10 ଟଙ୍କା 15 ଟଙ୍କାରେ ବାଣନି ମିଳୁଥିବନି। କାହିଁକି ଯେ ଏ ବର୍ଷ ଯେମିତି ବ୍ଲାକର ସବୁ ବିକ୍ରି ହଉଛି, ମାନେ ଗୋଟେ 10 ଟଙ୍କା ବାଣର ଦାମ ନିହାତି 150 ଟଙ୍କା ଆଡେ ଖର୍ଚ୍ଚ କରିଛ। କିସଟା ଲାଭ ହେଲା ମକେ କହ? କିସଟା ମିଳିଲା ମକେ କହ? କିଛି ନାହିଁ। ଅମୁଲ କୁଲ ପିଇଥିଲେ ତୋର ପେଟଟା ଥଣ୍ଡା ହେଇଥାନ୍ତା ନା ନାଇଁ? I ଦେଖ, କିସ ଆମ୍ବୁଲାନ୍ସ ଆସୁଛି ଆମର ଗାଁ ଆଡେ। ଏ ମକରା ହିରି ଓକାତେ ହିଜୁକ କାନାନି ଆମ୍ବୁଲାନ୍ସ ଗାଡି ପଳେଇଛି। ଏ ବାଚା, ଏ ମାରାଙ୍ଗ ଗୁରୁ ବୁଝାରେ କାଲି ତାକୁ କେତେ ସନ୍ଧ୍ୟା ବେଳେ ନି ବୁଝେଇଛି ରେ। ସିଏ ତାର ନଗଉଥିଲା, କୁମ୍ପି ନଗଉଥିଲା, ସେ ଚକୋଲେଟ ବମ୍। ମୁଁ କହୁଛି ଫୁଟାନି ରେ ବାବୁ, ଏଗୁଟା କିସ ନାକି ଫୁଟୁଛି, ଏତେ ବୁଝେଇନି ମାନିଲାନି। ହାଇ ଟୋଟାଲ ସେ ଧୁମା ସିଂ ତାର ପୁଅର ତାର ବାହୁଟା ପୁରା ପଳେଇଛି। ଆଁ ଇଏ ବାବା, କିସ କହୁଛୁ ବେ ତୁ? ହାଇ ଦେଖ, ହାଇ ତାର ହାଇ ସେ ରାବଣର ଭାଇଟା ଯେ ବିଭୀଷଣ ଥିଲା, ତାର ହାଇ ଟୋଟାଲ ତାର ସିଷ୍ଟମ ମୁଁ କହିପାରିବିନି, ସେଟା ତାର କିସ ଉଠିଛି ମୁଁ କହିପାରିବିନି। ମୁଁ ଯାଉଛି। ଏ ମାରାଙ୍ଗ ବୁରୁ ସେ ମେନାଦ, ଏ ସରକାରର କଥା ମାନରେ ଟିକେ ବାବୁ, କିସ ନାକି ଏମିତି ହଉଛ ରେ ବାବୁ, ମାରିଦବ ତମେ ସବୁ।